ହ୍ୟାଲୋ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଇ ଶ୍ରମ କାର୍ଡ଼ରେ ଯଦି ଆପ୍ଲାଏ କରୁଛନ୍ତି, ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଇ ଶ୍ରମ ଖାତାରେ 5000 ଟଙ୍କା। ତା ସହିତ ରହିଛି ପିଲାମାନଙ୍କୁ ବି ମଧ୍ୟ ଏଥିରେ 5000 ଟଙ୍କା ମିଳିପାରିବ। ତେବେ କେଉଁମାନଙ୍କୁ ମିଳିବ ଏବଂ କେଉଁ ତାରିଖରେ ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ନାଲି କଲମର ବେଲ୍ ଆଇକନ୍କୁ ଦବାଇ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ସବସ୍କ୍ରାଇବ୍ କଲେ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ନୂଆ ନୂଆ ପାଇପାରିବେ। କହି ରଖୁଛି ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେଇ ଚାଷୀମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ କହୁଛନ୍ତି ଇ ଶ୍ରମ କାର୍ଡ଼ରେ ଆମକୁ କାହିଁକି ଟଙ୍କା ମିଳୁନାହିଁ। କହି ରଖୁଛି, ଯଦି ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ଆପ୍ଲାଏ ଚାଲିଛି, ଏହାର ଲାଷ୍ଟ ଡେଟ୍ ରହିଛି ଡିସେମ୍ବର ମାସ ରହିଛି। ଡିସେମ୍ବର ମାସ ପରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ କିମ୍ବା ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ସେମାନେ କରିସାରିଲା ପରେ ଜାନୁଆରୀ ମାସ ଶେଷ ତାରିଖ ସୁଦ୍ଧା ଆପଣମାନଙ୍କୁ ଟଙ୍କା ମିଳିବ, କାରଣ ଡିସେମ୍ବର ଏହାର ଲାଷ୍ଟ ଡେଟ୍ ରହିଛି। ଯଦି ଆପଣ ଏତେବେଳେ ଯାଏଁ ଆପ୍ଲାଏ କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିଦିଅନ୍ତୁ, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ନହେଲେ ଆପଣଙ୍କୁ ଆଉ ଡିସେମ୍ବର ମାସ ପରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଜାନୁଆରୀ ମାସ କତରୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିବାକୁ ନେଇ ସ୍ଥିର କରାଯାଇଛି। ଅଫିସିଆଲ ନୋଟିଫିକେସନ୍ ଅନୁଯାୟୀ ଆପଣମାନଙ୍କୁ ଦିଆଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ପାଇଁ। ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।